ବାହାରର ଲୋକଙ୍କର ଆଇଡେଣ୍ଟିଫିକେସନ୍ କରିକି ତାପରେ ଏଇଟା ଗୋଟେ ବଡ଼ ସଫଳତା ପାଇଛି। ତିନି ଲୋକଙ୍କୁ ଏବେ ଆଜି ଧରିକି ଫରୱାର୍ଡ଼ କରୁଛନ୍ତି ଆମେ।
ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ମାସ 4 ତାରିଖରେ ଟାଟାବେନ୍ ଛକରୁ ଏକ ଜୁଏଲାର୍ସ ଦୋକାନରୁ ବିଭିନ୍ନ ଅଳଙ୍କାର ମଧ୍ୟ ଚୋରି ହୋଇଥିଲା। ଏହି ଘଟଣାରେ ପୂର୍ବରୁ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଆଜି 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, ଯାହାକି ମୋଟ 9 ଜଣ ହେଇଛନ୍ତି ଏବଂ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସୁନା ଅଳଙ୍କାର ଏବଂ ରୂପାର ମଧ୍ୟ କିଛି ସାମଗ୍ରୀ ଜବତ କରାଯାଇଛି। ତା ସହିତ କଟର ମଧ୍ୟ ଜବତ କରାଯାଇଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ଏସ୍ପି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ବ୍ରହ୍ମପୁର ବିଏନପୁର ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା, ଗତ ମାସ 4 ତାରିଖରେ ଯେଉଁ ସୁନା ଅଳଙ୍କାର ଦୋକାନରୁ ଚୋରି ହୋଇଥିବା ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି, ଇତିମଧ୍ୟରେ 9 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। କେମିତି ରହିଥିଲା ସାର୍ ପୋଲିସର ଅପରେସନ୍?
ଏଇଟା ଆକ୍ଚୁଆଲି ଗତ ମାସ 4 ତାରିଖ, ଯେମିତି ଆପଣ କହୁଥିଲେ, ସେ ଦୋକାନରୁ ଚୋରି ହେଇଥିଲା ଆଉ ବହୁତ ବଡ଼ ପରିମାଣରେ ରୂପା ଚୋରି ହେଇଛି। ତାପରେ ଗୋଟେ 6 ଲୋକଙ୍କୁ ପୋଲିସ ରାଉଣ୍ଡ ଅପ୍ କରିକି ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଗଲା। ଆଉ ଗୋଟେ ପୋଲିସ ଟିମ୍ ଫର୍ମ କରାଯାଇଥିଲା। ଏମାନେ ବହୁତ କଷ୍ଟରେ ଯେଉଁମାନେ ବାହାର ରାଜ୍ୟର ପୋଲିସ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଆଉ ବାହାରର ଲୋକଙ୍କର ଆଇଡେଣ୍ଟିଫିକେସନ୍ କରିକି ତାପରେ ଏଇଟା ଗୋଟେ ବଡ଼ ସଫଳତା ପାଇଛି। ତିନି ଲୋକଙ୍କୁ ଏବେ ଆଜି ଧରିକି ଫରୱାର୍ଡ଼ କରୁଛନ୍ତି ଆମେ। ତା ଭିତରେ ତାଙ୍କଠୁ ଗୋଟେ ମଲ୍ଟନ୍ ସିଲଭର ବ୍ଲକ୍ 5 କେଜିର ରୂପା ସେଇଟା ମିଳିଛି ମଲ୍ଟନ୍, ଆଉ ରୂପାର ଅଳଙ୍କାର ପାଖାପାଖି 5 କେଜି ସେଇଟା ମିଳିଛି, ଆଉ 1,57,000 କ୍ୟାସ୍ ମଧ୍ୟ ତାଙ୍କଠୁ ସିଜ୍ କରାହେଇଛି। ଆଉ ଏ ତିନି ଲୋକ ଆରେଷ୍ଟ କଲା ପରେ ଆହୁରି କିଛି ଲୋକ ଯେଉଁମାନେ ବାକି ରହିଲା, ସେମାନଙ୍କୁ ଦେଲା ବେଳକୁ ବାକି ରୂପା ବି ଆମକୁ ମିଳିଯିବ। ବହୁତ ଏଇଟା ଏଣ୍ଟାୟାର ଅପରେସନ୍ ଆମର ଡିଆଇଜି ସାର୍ଙ୍କର ନିର୍ଦ୍ଦେଶ କ୍ରମରେ ଏଇଟା ହେଇଥିଲା। ଆଇଆଇସି ବିଏନପୁର, ଏସ୍ଡିପିଓ ଟାଉନ୍ ଆଉ ତାଙ୍କର ଲିଡରସିପ୍ରେ ଇଏ ପୁରା ଟିମ୍ ଆମର କାମ କରୁଥିଲା।
ସାର୍, ଏତେ ପରିମାଣରେ ସୁନାକ ଅଳଙ୍କାର ମଧ୍ୟ ଜବତ କରିଥିଲା, ସେମାନଙ୍କୁ କେଉଁଠି ରଖିଥିଲେ, କେମିତି ପୋଲିସର ସର୍ଚ୍ଚ ଅପରେସନ୍ ରହିଥିଲା ଏବଂ ସେମାନଙ୍କୁ ଠାରୁ କେମିତି କାବୁ କରାଯାଇଥିଲା ସାର୍?
ସେମାନେ ଆକ୍ଚୁଆଲି ଲୁଚେଇକି ରଖିଥିଲେ। ଯେଉଁ ମଲ୍ଟନ୍ କରାହେଉଛି, ଯେତେବେଳେ ମଲ୍ଟନ୍ ହେଇଯିବ, ସେ କମ୍ ଜାଗାରେ ସେଇଟା ଲୁଚେଇକି ରଖିପାରିବ। ସେ ଦୃଷ୍ଟିରୁ ଯେଟା ଥିଲା, ସେଇଟା ଆମର ତଦନ୍ତରେ ଯେତେବେଳେ ସେମାନେ ତାଙ୍କ ଘର ଭିତରେ ଗୋଟେ ଟାଇଲ୍ ତଳେ ରଖିଥିଲେ, ସେଇଟା ଆମର ରିକଭରି ହେଲା। ତାପରେ କିଛି କିଛି ଯେଉଁ କଟିଂ ମେସିନ୍, ଗ୍ୟାସ୍ କଟର, ସେସବୁ ବି କିଛି ଜାଗାରେ ଲୁଚେଇକି ଥିଲେ, ସେଇଟା ବି ଆମେ ଅଲଗା ଜାଗାରୁ ପାଇଲୁ। ଆଉ ଯେଉଁ ରୂପାର ଯେଉଁ ଅଳଙ୍କାର ଗୁଡ଼ା ଅଛି, ସେମାନେ ତାଙ୍କର ଆଲମାରି ଆଉ କିଛି ସାଙ୍ଗସାଥି ପାଖରେ ଏମିତି ଲୁଚେଇକି ରଖୁଥିଲେ, ସେଇଟା ବି ପୋଲିସ ପୁରା ପାଇଲା।
ସାର୍, ଯେଉଁ 9 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ସେମାନଙ୍କୁ ବ୍ରହ୍ମପୁର ସହିତ ରାଜ୍ୟ ଏବଂ ରାଜ୍ୟ ବାହାରେ ସେମାନଙ୍କର ସହିତ କିଛି ମାମଲା ରହିଛି କି ସାର୍?
ନିଶ୍ଚୟ। ଏଇଠି ଏମାନେ ଆକ୍ଚୁଆଲି କିଛି ଗଞ୍ଜେଇ କେସ୍ରେ ଆଗରୁ ଜେଲରେ ଥିଲେ। ସେତେବେଳେ ତାଙ୍କ ଭିତରେ ଗୋଟେ ପରିଚୟ ହେଇଗଲା। ତାହାକୁ ନେଇକି ଏମାନେ ଆହୁରି ପ୍ଲାନ୍ କରିକି ସେ ପରିଚୟ ଦ୍ୱାରା ଏମାନେ ଆଉ କେଉଁଠି ଚୋରି କରିହେବ, ଏମିତି ଏମାନେ ମିଶିକି ରହିକି ତାପରେ ପ୍ଲାନ୍ କରିକି ଏ ଚୋରି କରୁଥିଲେ, ଯେଉଁଟାକି ଏବେ ଆମେ ଧରିପାରୁଛୁ।
ସାର୍, ଗୋଟେ ପଟେ ଦଶହରା ମଧ୍ୟ ଆରମ୍ଭ ହୋଇସାରିଲାନି ଏବଂ ଅନ୍ୟପଟେ ମଧ୍ୟ ଟ୍ରାଫିକ୍ ସମସ୍ୟା ଯଦି କହିବା, ସନ୍ଧ୍ୟା ସମୟରେ ମଧ୍ୟ ବ୍ରହ୍ମପୁରରେ ବିଭିନ୍ନ ପ୍ରକାର ଉଠା ଦୋକାନ ମଧ୍ୟ ରହିଛି, ଗହଳିରେ ମଧ୍ୟ ରହିଛି, ଟ୍ରାଫିକ୍ ସମସ୍ୟା ମଧ୍ୟ ରହିଛି। ଏପଟେ ଯେଉଁ ଅପରାଧିକ ମାମଲାରେ ଜଡ଼ିତ ହୋଇଥିବା ଅପରାଧୀମାନେ ମଧ୍ୟ ସେମାନେ କାୟା ବିସ୍ତାର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେମାନଙ୍କୁ କେମିତି ଦମନ କରାଯିବ ସାର୍?
ହଁ, ନିଶ୍ଚୟ ଭାବରେ ଆମେ ଟ୍ରାଫିକ୍ ପାଇଁ ଡିଜି ସାର୍ ଆମକୁ 50ଟା ଯେଉଁ କନଷ୍ଟେବଲ୍ ଅଛନ୍ତି, ସେମାନଙ୍କୁ ପୋଷ୍ଟିଂ କରାହେଇଛି ଟ୍ରାଫିକ୍ ପାଇଁ। ସୋ ତାଙ୍କ ଦ୍ୱାରା ତାଙ୍କୁ ନେଇକି ଆମେ ଭଲ ଭାବରେ ଡ୍ୟୁଟି କରିବା ପାଇଁ ଆମେ ତାଙ୍କୁ ଗାଇଡ଼ଲାଇନ୍ସ ଦେଇକି କରିବୁ, ଏନଫୋର୍ସ କରିବୁ। और ଗହଳି ଜାଗାରେ ଯେଉଁ ପାର୍କିଂ ହେଉଛି, ନୋ ପାର୍କିଂରେ ଗାଡ଼ି ବଗେରା ରଖୁଛନ୍ତି, ସେଇଟା ଆମେ ଲିଫ୍ଟ ଅପ୍ କରିବୁ। ଆଉ ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାଙ୍କ ବିରୋଧରେ ଆମେ ଏଫଆଇଆର୍ କରିବାକୁ ଆରମ୍ଭ କରିବୁ।
ନିହାତି ଭାବରେ ଗୋଟେ କଥା କହିବାକୁ ଗଲେ ବିଏନପୁର ଥାନାକୁ ମିଳିଛି ଗୋଟେ ସବୁଠାରୁ ବଡ଼ ସଫଳତା ଏବଂ ଯେଉଁ ଚୋରି ସାମଗ୍ରୀ ସେଠାରେ ଲୁଚେଇକି ରଖିଥିଲେ, ଆଉ କିଛି ଦିନ ପରେ ସେମାନଙ୍କୁ ତରଳାଇ ତରଳାଇ ଦେବା ଫଳରେ ସାମଗ୍ରୀର ଯେଉଁ ବିରାଟକାୟ ସାମଗ୍ରୀ ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଛୋଟ ହୋଇଯାଇଥାନ୍ତା। ସେମାନଙ୍କୁ ବିକ୍ରି କରିବା ଏବଂ ସେମାନଙ୍କୁ ଅନ୍ୟ କୁଆଡ଼େ ନେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଜ ହୋଇପାରିଥାନ୍ତା। ଏହା ପୂର୍ବରୁ ବିଏନପୁର ଥାନା ପୋଲିସ ସମ୍ପୂର୍ଣ୍ଣ ରୂପେ ସର୍ଚ୍ଚ ଅପରେସନ୍ କରି ତାଙ୍କ ଉପରେ କଡ଼ା ନଜର ରଖିଥିଲା ଏବଂ ସେମାନଙ୍କୁ ମଧ୍ୟ କାବୁ କରିଛି। ଆଜି ଯାହାକି ଚୋରି ହୋଇଥିବା ସୁନା ଅଳଙ୍କାର ମଧ୍ୟ ସହିତ କିଛି ନଗଦ ଟଙ୍କା ମଧ୍ୟ ଜବତ କରାଯାଇଥିଲା। 3 ଜଣଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ପୂର୍ବରୁ ମଧ୍ୟ 6 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ କେଉଁଭଳି ଭାବରେ ପୋଲିସର ନଜର ରହିବ ସେଇ ଅପରାଧିକଙ୍କ ଉପରେ, ଘଟାଉଥିବା ଅପରାଧୀମାନଙ୍କ ଉପରେ, ଯେଉଁଭଳି ଭାବରେ କାୟା ବିସ୍ତାର ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ପାର୍ବଣ ଋତୁ ରହିଛି, ପାର୍ବଣ ଋତୁରେ ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ଭାବରେ ରହିଯିବେ ବ୍ରହ୍ମପୁର ଜିଲ୍ଲା ପୋଲିସ। ବ୍ରହ୍ମପୁର ଜିଲ୍ଲା ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
The Homemakers.